ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଦେଖନ୍ତୁ, ଏବେ ଆସିଛି 22,195ଟି ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାର କି ନୂଆ ନୋଟିସ୍ ମଧ୍ୟ ବର୍ତ୍ତମାନ ଜାରି ହୋଇଛି। ତେବେ ଦେଖନ୍ତୁ, ଏଥିରେ ଆପଣ ଅନଲାଇନ ମୋଡରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣେଇଦେବି। ତ ଦେଖନ୍ତୁ, ଯଦି ଆପଣ କେବଳ ଦଶମ ବି ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଏଜ୍ ଲିମିଟ୍ କେତେ ରହିଛି ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ, ସିଲେକ୍ସନ ପ୍ରୋସେସ କ'ଣ କେମିତି ରହୁଛି, ସାଲାରୀ କେତେ ରହିବ ଏଇ ଜବ୍ରେ, ଡକ୍ୟୁମେଣ୍ଟ ଗୁଡ଼ିକର କ'ଣ ସବୁ ଆବଶ୍ୟକତା ରହିଛି, କ୍ୱାଲିଫିକେସନ ତ ମୁଁ ଆପଣଙ୍କୁ କହିଲି, ଆପଣଙ୍କର କେବଳ ଦଶମ ପାସ୍ ରହୁଛି। ସବୁ କିଛି ମୁଁ ଆପଣଙ୍କୁ step by step information provide କରିଦେବି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏହାର ଆପ୍ଲାଏ ପ୍ରୋସେସ, ଯାହାକି ମୁଁ ଏଇ ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେଠୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଆସନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ବି ମଧ୍ୟ କମେଣ୍ଟରେ ଜଣାଇଦିଅନ୍ତୁ। ଯଦି ଆପଣଙ୍କ ଜିଲ୍ଲାମାନଙ୍କରେ କିଛି ଭ୍ୟାକେନ୍ସି ଥାଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ନେଇକରି ଆସିବି। କିନ୍ତୁ ଯଦି ଆପଣ ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାମାନଙ୍କର ଯାହା ବି ଆସୁଛି, ଆପଣ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ନମ୍ବର 1 ରହିଛି ଅର୍ଗାନାଇଜେସନ, ମାନେ କିଏ ଏଇ ଜବ୍ଟିକୁ ଅର୍ଗାନାଇଜ କରୁଛି। ଆପଣମାନେ ଏଠି ଦେଖିପାରୁଥିବେ କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା ଆରଆରବି ତରଫରୁ ହିଁ ଏହି ଭ୍ୟାକେନ୍ସିଟା ଆସିଛି। ନମ୍ବର 2ରେ ଏହାର ଟାଇପ୍ ଅଫ୍ ଜବ୍ କଥା ଦେଖିବା, ଏଇଟା ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନମ୍ବର 3ରେ ଦେଖିପାରୁଥିବେ କ୍ୟାଟାଗୋରୀ ହେଉଛି, ଏଇଟା ଆପଣଙ୍କର ରେଲୱେ ଜବ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Number 4, name of the post। ଆପଣ ଦେଖିପାରୁଥିବେ ଏଠାରେ ଆପଣ ଭାରିୟସ୍ ପୋଷ୍ଟ ରହୁଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ସବୁ ପୋଷ୍ଟ ୱାଇଜ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସାଲାରୀ ରହୁଛି, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣେଇଦେବି। ତାପରେ ଆପଣ ଦେଖିପାରୁଥିବେ କି ଏଠି ନମ୍ବର 5 ରହିଛି ଆପ୍ଲିକେସନ ମୋଡ୍ କଥା ଦେଖିବା, ଏଇଟା ଆପଣ ଅନଲାଇନ ମୋଡରେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣ କିପରି ନିଜ ମୋବାଇଲ ଫୋନ, ସ୍ମାର୍ଟଫୋନ ୟୁଜ୍ କରିକି ଆପଣ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ step by step mobile phone ମାଧ୍ୟମରେ ମଧ୍ୟ ଜଣେଇଦେବି। ନମ୍ବର 6ରେ ହୁ can apply, କେଉଁମାନେ ଆବେଦନ କରିପାରିବେ ନା all Odisha candidates, sorry, all India candidates ଅଛି। ଓଡ଼ିଶାରେ ବି ମଧ୍ୟ ଭ୍ୟାକେନ୍ସି ବାହାରିଛି, ତ ଓଡ଼ିଶା ମାନେ ପ୍ରାର୍ଥୀ ବି ଆପ୍ଲାଏ କରିପାରିବେ। ନମ୍ବର 7 ଦେଖିପାରୁଥିବେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ, ଆପଣଙ୍କର ଇଣ୍ଡିଆ ଭିତରେ ପୋଷ୍ଟିଂ ରହିବ, ବେଶୀ କରି ତ ଓଡ଼ିଶା, ଓଡ଼ିଶାର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱର ହିଁ ଆପଣଙ୍କର ପୋଷ୍ଟିଂ ରହୁଛି। ନମ୍ବର 8ରେ ଦେଖିପାରୁଥିବେ gender, both male and female candidates apply କରିପାରିବେ ନା ନାଇଁ। ତାପରେ ଦେଖିପାରୁଥିବେ କ'ଣ ରହିଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ନା ନାଇଁ। ତ ଦେଖିପାରୁଥିବେ କ୍ୱାଲିଫିକେସନ ଆପଣଙ୍କର କେବଳ 10th pass ରହୁଛି। ଯଦି ଆପଣ 10th, ଦଶମ ପାସ୍ କରିଥିବେ, ଆପ୍ଲାଏ କରିପାରିବେ, କିମ୍ବା ଦଶମ ସହିତ ଯଦି ଆପଣ ଆଇଟିଆଇ ବି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ 10th pass ରହୁଛି ମିନିମମ୍ କ୍ୱାଲିଫିକେସନ, କେବଳ ଦଶମ ପାସ୍ ରହୁଛି। ତାପରେ ଦେଖିବା କ'ଣ ରହିଛି, ଏଠି ଏଜ୍ ଲିମିଟ୍ ଦେଇଛି। ତ ଏଜ୍ ଲିମିଟ୍ ବା ଏଜ୍ କ୍ରାଇଟେରିଆ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ କି ଏଥିରେ ଆପଣଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିବା 33 ବର୍ଷ ପର୍ଯ୍ୟନ୍ତ ରହୁଛି। ତେବେ ଯଦି ଆପଣଙ୍କର ବୟସ ଏଇ ମଧ୍ୟରେ ଆସୁଛି, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ ମଧ୍ୟ ମିଳିଯିବ, ଯୋଉଟା ଆପଣ ଜାଣିଥିବେ ଓବିସି କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷର ରୁହେ, ଇଡବ୍ଲ୍ୟୁଏସ୍ ପାଇଁ 3 ବର୍ଷ ଆଉ ଏସସି ଏସଟି କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହୁଛି। ତାପରେ ଦେଖିବା କ'ଣ ରହିଛି, ଏଠି ଦେଖିପାରୁଥିବେ ମନ୍ଥଲି ସାଲାରୀ ଡିଟେଲ୍ସ ଦେଇଛି ନା ନାଇଁ। ତ ସାଲାରୀ ଦେଖିପାରୁଥିବେ 18,000 ଟଙ୍କାର ଆପଣଙ୍କର ଷ୍ଟାର୍ଟିଂ ରହୁଛି, ଯାହାକି ଆପଣଙ୍କର 56,000 ଟଙ୍କା ପର ମନ୍ଥ ପର୍ଯ୍ୟନ୍ତ ସାଲାରୀ ରହୁଛି, ଯୋଉଟାକି ଆପଣଙ୍କର ଲେଭେଲ 1 କ୍ୟାଟେଗୋରୀରେ ଆସୁଛି। ତ ସାଲାରୀ ମୋ ହିସାବରେ ବହୁତ ଭଲ ଅଛି ଏଇ ଜବ୍ରେ। ଆଟଲିଷ୍ଟ ଆପଣ ଏଇ ଜବ୍ଟିକୁ ମଧ୍ୟ ଆବେଦନ କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଅଲରେଡି ଷ୍ଟାର୍ଟିଂ ହୋଇଯାଇଛି, ଏବେ ମଧ୍ୟ ଆପ୍ଲାଏ ଚାଲିଛି ଏବଂ ଆପ୍ଲାଏ କରିବାର ଶେଷ ତାରିଖ ବା ଲାଷ୍ଟ ଡେଟ୍ କେବେ ରହିଛି ନା 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନି ଆଜି ଆପଣଙ୍କୁ ମୁଁ ଯେଉଁଭଳି ପ୍ରୋସେସ ବତେଇବି, ସେଇଭଳି ଆପଣ ଅନଲାଇନରେ ଫର୍ମ ମଧ୍ୟ ପକାଇ ନିଅନ୍ତୁ। ତାପରେ ଦେଖିପାରୁଥିବେ ଏଠି କ'ଣ ରହିଛି ନା ସିଲେକ୍ସନ ପ୍ରୋସେସ ଦେଇଛି। ସିଲେକ୍ସନ ପ୍ରୋସେସ ଆପଣଙ୍କୁ ଚାରି ପ୍ରକାର ସିଲେକ୍ସନ ଦେଖିବା ପାଇଁ ମିଳିବ। ଷ୍ଟେଜ 1ରେ ଆପଣଙ୍କର ରିଟେନ୍ ଏକ୍ସାମିନେସନ ହେବ, ଯୋଉଟାକି ଆପଣଙ୍କର ଏମସିକ୍ୟୁ ବେସ୍ଡ ରହୁଛି ନା ନି। ବେସିକାଲି ଆପଣଙ୍କର ଏମସିକ୍ୟୁ ବେସ୍ଡ ରହୁଛି, ଚାରିଟା ଅପସନ ଥିବ, ଅପସନ ୱାଇଜ ଆପଣ ଚୁଜ୍ କରି ଆନ୍ସର ଗୁଡ଼ିକ ସଲ୍ଭ କରିପାରିବେ। ତାପରେ ରହୁଛି ଷ୍ଟେଜ 2ରେ ଦେଖିପାରୁଥିବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି ଟେଷ୍ଟ ରହୁଛି। ତାପରେ ଷ୍ଟେଜ 3ରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ରହୁଛି। ନମ୍ବର ଯୋଉ ଷ୍ଟେଜ 4ରେ ଆପଣଙ୍କର ମେଡିକାଲ ଏକ୍ସାମିନେସନ ରହୁଛି। ତ ଏଇ ଚାରୋଟି ରହିଛି। ମୁଁ ଆପଣଙ୍କୁ ଜଣେଇଦେବି ମଧ୍ୟ ଆପଣ ଯୋଉ ଏମସିକ୍ୟୁ ବେସ୍ଡ ଟେଷ୍ଟ ଆପଣଙ୍କର କୋଉ ସବଜେକ୍ଟ ରହିବ, କେତେ ଟାଇମ୍ ଡ୍ୟୁରେସନ ରହିବ, ଟେଷ୍ଟ ଆପଣଙ୍କର କେବେ କଣ୍ଡକ୍ଟ କରାଯିବ, ସବୁ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣେଇଦେବି। ତାପରେ ଦେଖିବା କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଦେଇଛି। ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିଛି। ନମ୍ବର 1ରେ ରହିଛି all educational qualification certificate and marksheet। ଯାହା ବି ଆପଣଙ୍କର କ୍ୱାଲିଫିକେସନ ରହୁଛି, ଲାଇକ୍ ଯଦି ଆପଣଙ୍କ ଦଶମ ପାସ୍ ସାର୍ଟିଫିକେଟ୍, ମାର୍କସିଟ୍, ଆଉ ରହିଲା ଯଦି ଆପଣ ଆଇଟିଆଇ କରିଥିବେ ତାର ସାର୍ଟିଫିକେଟ୍, ମାର୍କସିଟ୍, କିମ୍ବା ଯଦି କେବଳ ଦଶମ ପାସ୍ କରିଥିବେ ତାର କେବଳ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ନମ୍ବର 2ରେ ଦେଖିପାରୁଥିବେ ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ, ଆପଣଙ୍କର ଫଟୋଟା ରିସେଣ୍ଟ ହେବା ଆବଶ୍ୟକ। ନମ୍ବର 3ରେ ଭ୍ୟାଲିଡ ଇମେଲ ଆଇଡି, ମୋବାଇଲ ନମ୍ବର ଆବଶ୍ୟକ, କାହିଁକିନା ଆପଣ ଅନଲାଇନରେ ରେଜିଷ୍ଟର କରିବେ। ନମ୍ବର 4ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, OBC, EWS candidate belong କରୁଥିବେ, ତେବେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏମିତିରେ ବି କହିବାକୁ ଗଲେ କାଷ୍ଟ ସାର୍ଟିଫିକେଟ୍ କିଛି ମାନେ ଆବଶ୍ୟକତା ନାହିଁ। ନମ୍ବର 5ରେ ଦେଖିପାରୁଥିବେ ଆପଣଙ୍କର ସିଗ୍ନେଚରଟିକୁ ସ୍କାନ କରି ଅପଲୋଡ କରିବେ। ନମ୍ବର 6ରେ ଆଧାର, ଭୋଟର, ପ୍ୟାନ୍ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫର ଆବଶ୍ୟକତା ରହିଛି। ତ ଏହା ହେଉଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ। I Hope କି ଆପଣ ସବୁ ଡକ୍ୟୁମେଣ୍ଟ ବି ଥିବ, ତ ବହୁତ ଭଲ କଥା, ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ବି ଡକ୍ୟୁମେଣ୍ଟ ଆପଣଙ୍କର ସର୍ଟେଜ ହେଉଛି, ଆପଣ ରେଡି କରିନିଅନ୍ତୁ। ତ ଦେଖନ୍ତୁ, କିଛି ବେସିକ୍ ଇନଫର୍ମେସନ ଗୁଡ଼ିକ ଥିଲା ଏହି ଜବ୍ ଆବାଉଟରେ। ତେବେ ଏବେ ଚାଲନ୍ତୁ ଦେଖିବା ଜବ୍ଟାର full detail information with step by step apply process। ତ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଆପଣ ଏହି ଜବ୍ର ଫୁଲ୍ ଡିଟେଲ ଇନଫର୍ମେସନ ପାଇବା ସହିତ ଆପଣ କିପରି ନିଜ ମୋବାଇଲ ଫୋନ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣ କ'ଣ କରିବେ? ନିଜ ମୋବାଇଲ ଫୋନରେ ଗୁଗଲ କ୍ରୋମଟିକୁ ଓପନ କରିନେବେ। ଓପନ କଲା ପରେ ଆପଣଙ୍କ ସାମ୍ନାରେ ସର୍ଚ୍ଚ ଆଇକନଟି ଦେଖିବା ପାଇଁ ମିଳିବ। ତେବେ ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବାକୁ ପଡ଼ିବ ନା ସର୍ଚ୍ଚ କରିବେ କ'ଣ ନା odishajobpost.in ଲେଖି ଆପଣ ସିମ୍ପଲି ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିନେବେ। ସରି, .in ଲେଖିବେ, .in।
.in ଲେଖିଲା ପରେ ଆପଣ ସର୍ଚ୍ଚ କରିନେବେ। କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଫାଷ୍ଟ ଶୋ କରିଯିବ odishajob.in official website. ତେବେ ଦେଖନ୍ତୁ, ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, ଯାହାଦ୍ୱାରା ଏହି ଜବ୍ର ଫୁଲ୍ ଡିଟେଲ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଇଟି ହେଉଛି odishajob.in official website. ତେବେ ଏହି ୱେବସାଇଟ୍ରେ ସବୁବେଳେ ଆକ୍ଟିଭ ରହିବେ, ଯାହାଦ୍ୱାରା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଏହି ଜବ୍ର କ'ଣ ସବୁ ଡିଟେଲ୍ସ ରହିଛି, ଏଇ ଯେଉଁ ରେଲୱେ ଜବ୍ RRB ତରଫରୁ ଆସିଛି, ତାର ଡିଟେଲ୍ସ ଗୁଡ଼ିକ ଦେଖିବା, କେମିତି ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଦେଖିନେବା। ଦେଖିପାରୁଥିବେ, ସବୁ ଲାଟେଷ୍ଟ ଅପଡେଟ୍ ଆପଣ ଏଇଠି ହିଁ ଶୋ କରିବ। ଚାହିଁଲେ ଏଠୁ ଆପଣ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ଜବ୍ ବିଷୟରେ ଆଲୋଚନା କରୁଛି, ସେଟା ହେଉଛି RRB Group D vacancy 2026, 22,195ଟି ଏଥିରେ ଆପଣଙ୍କ ଟୋଟାଲ ପୋଷ୍ଟ ରହୁଛି, ଯୋଉଟା ଆପଣଙ୍କ ଲେଭେଲ 1ରେ ସାଲାରୀ ହିସାବରେ ରହୁଛି, ଯୋଉଟା ଆପଣଙ୍କର 10th ଆଉ ITI based ରହୁଛି। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ସବୁ କିଛି ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଏଠୁ ମଧ୍ୟ ଆପଣ ଚାହିଁଲେ ପଢିପାରିବେ, ଦେନ୍ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବାକୁ ପଡ଼ିବ ନା, ଆପଣ ଆସିଯିବେ ଆଉ ଯାହା ବି ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ ଆଗ ମଧ୍ୟ ସେୟାର କରିଦେବି। ତେବେ ଆପଣ କ'ଣ କରିବେ ନା, ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନକୁ ଆସିଯିବେ। ଇମ୍ପୋର୍ଟାଣ୍ଟ ଲିଙ୍କକୁ ଆସିଲା ପରେ ଆପଣଙ୍କୁ ଏଠି କ'ଣ କ'ଣ ଲିଙ୍କ ଦେଖିବା ପାଇଁ ମିଳିବ? ନୋଟିଫିକେସନ PDF ର ଲିଙ୍କ ମିଳିଯିବ, ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ ମଧ୍ୟ ମିଳିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି ଆପ୍ଲାଏ କେମିତି କରିପାରିବେ, ଯାହାଦ୍ୱାରା ଆପଣଙ୍କ ଫର୍ମ ବି ରିଜେକ୍ଟ ହେବନି, ନିର୍ଦ୍ୱନ୍ଦ୍ୱରେ ଆପଣ ଜବ୍କୁ ମଧ୍ୟ ଆପ୍ଲାଏ କରିନେବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ମିଳିଯିବ ଏଠି। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଲିଙ୍କ ଆପଣଙ୍କୁ ଏଇଠି ମିଳିଯିବ। ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଜଏନ୍ ହେବାକୁ ଜମାରେ ଭୁଲିବେନି, କାରଣ ସେଠି ମୁଁ ବହୁତ କିଛି କଭର କରିଥାଏ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏବେ ନୋଟିଫିକେସନ ପିଡିଏଫକୁ ଭଲ ଭାବରେ ଚେକ୍ ଆଉଟ୍ କରୁଛି, ଦେନ୍ ଏହାପରେ ଆପ୍ଲାଏ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଦେବି। ନୋଟିଫିକେସନ ପିଡିଏଫକୁ ଚେକ୍ ଆଉଟ୍ କରିବା ପାଇଁ ସାଇଡ୍ରେ କ୍ଲିକ୍ କରିବେ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତେବେ ଦେଖନ୍ତୁ, ଏଇଟା ହେଉଛି ଏଇ ଜବ୍ର ଅଫିସିଆଲ ନୋଟିଫିକେସନ PDF ନା ନାଇଁ? ତ ଏଠି ସବୁ କିଛି ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଏଠି ହିଁ ମେନସନ୍ ରହିଛି ନା ନାଇଁ? ତ ଏଠି ଯେବେ ବି ଆପଣ ଭ୍ୟାକେନ୍ସି ବାହାରିଥିଲା, ସେ ଡେଟ୍ ମେନସନ୍ ରହିଛି। ଆପଣଙ୍କର ମାନେ ଅନଲାଇନରେ କେବେ ସବମିଟ୍ କରିବା, ସେ ଡେଟ୍ ମଧ୍ୟ ମେନସନ୍ ରହିଛି। ସବୁ କିଛି ଏଠି ମେନସନ୍ ରହିଛି। ଚାହିଁଲେ ଏଠି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖିବା କ'ଣ ରହିଛି ଡିଟେଲ୍ସ। ଏଠି ଆପଣ ସବୁ କିଛି ଡିଟେଲ୍ସ ମଧ୍ୟ ଏଠି ମେନସନ୍ ରହିଛି। ଯେହେତୁ ଏଟା ନୋଟିଫିକେସନ PDF, ମୁଁ ତ ଅଲରେଡି ସବୁ କିଛି କଭର କରିଛି। ତଥାପି ଆପଣଙ୍କର ଯାହା ବି ଡାଉଟ୍ସ ଥିବ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଏଠୁ ହିଁ ଚେକ୍ ଆଉଟ୍ କରିନେବେ। ଦେନ୍ ଯଦି କିଛି ଏକ୍ସଟ୍ରା ଡାଉଟ୍ସ ଥାଏ, ମୋତେ କମେଣ୍ଟ ମଧ୍ୟ ଜଣାଇପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି କି କେମିତି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଏଇ ଜବ୍ର ନୋଟିଫିକେସନ PDF। ତେବେ ଏବେ ବ୍ୟାକ୍ କରିଯିବା। ବ୍ୟାକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କି ସେକେଣ୍ଡ ନମ୍ବର ଆପଣଙ୍କୁ ଶୋ କରିଯିବ, ଆପ୍ଲାଏ ଲିଙ୍କ ବୋଲି ଲେଖା ହେଇଥିବ, ସାଇଡ୍ରେ କ୍ଲିକ୍ କରିବ ବୋଲି ଲେଖା ହେଇଥିବ। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ RRB ର ଏହି ଅଫିସିଆଲ ୱେବସାଇଟ୍ରେ ଯଦି ପୂର୍ବରୁ ଆପଣ କ'ଣ କରିଥିବେ, ଯଦି ଆପଣ ରେଜିଷ୍ଟର କରିଥିବେ, ତେବେ ଆପଣ ଲଗ୍ଇନ୍ କରିନେବେ ଡାଇରେକ୍ଟଲି। ଯଦି ଆପଣ ଲଗ୍ଇନ୍ ବି ରେଜିଷ୍ଟର ବି କରିନାହାନ୍ତି, ତେବେ ଆପଣ ସର୍ବପ୍ରଥମେ ଏଥିରେ ରେଜିଷ୍ଟର କରିବା ପାଇଁ ଆପଣ କ'ଣ କରିବେ ନା, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ କି ଏଠି କ'ଣ କରିବା ପାଇଁ ପଡ଼ିବ ନା, କ୍ରିଏଟ୍ ଆନ୍ ଆକାଉଣ୍ଟ। ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ କେମିତି କ୍ରିଏଟ୍ କରିବେ? ଦେଖନ୍ତୁ, ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ବତାଉଛି ସେଭଳି ଆପଣ କ୍ରିଏଟ୍ କରିନେବେ। ଦେଖିପାରୁଥିବେ, country of nationality ଆପଣଙ୍କର ଏଠି ସିଲେକ୍ଟ କରିନେବେ, ଇଣ୍ଡିଆ ବୋଲି ସିଲେକ୍ଟ କରିନେବେ। ପର୍ସନାଲ ଇନଫର୍ମେସନ ଜାଗାରେ ଆପଣଙ୍କର ପୁରା ନାମ ଏଠି ଫିଲ୍ଅପ୍ କରିନେବେ। ଫୁଲ୍ ନେମ୍ ଏଠି ଏଣ୍ଟର କରିନେବେ, ରିଟାଇପ୍ ଫୁଲ୍ ନେମ୍, ଆଉଥରେ ଫୁଲ୍ ନେମ୍କୁ ରିଟାଇପ୍ କରିନେବେ। କରିସାରିଲା ପରେ "Have you change your name?" ତ ନୋ ଉପରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ଏଠି ଫିଲ୍ଅପ୍ କରିନେବେ, ଆଉ ଥରେ ରିଟାଇପ୍ କରିନେବେ। ସିଲେକ୍ଟ ଜେଣ୍ଡର ଆପଣ ସିଲେକ୍ଟ କରିପାରିବେ, ଆପଣ ମେଲ୍ କି ଫିମେଲ୍ ଆପଣ ନିଜ ହିସାବରେ ଏଠି ଫିଲ୍ଅପ୍ ମଧ୍ୟ କରିସାରିବା ପରେ ଆପଣ ରିଟାଇପ୍ କରିନେବେ, ରିସିଲେକ୍ଟ କରିନେବେ। କରିସାରିଲା ପରେ ଏଠି ଆପଣ ଫାଦର୍ସ କିମ୍ବା ଆପଣଙ୍କର ବାପାଙ୍କ ନାମ ଏଠି ଫିଲ୍ଅପ୍ କରିପାରିବେ। ଏଠି ଆପଣଙ୍କର ଆଉ ଥରେ ରିଟାଇପ୍ କରିନେବେ। ମଦର୍ସ ନେମ୍, ଆପଣଙ୍କର ମାଙ୍କ ନାମ ଫିଲ୍ଅପ୍ କରିବା ସହିତ ଏଠି ରିଟାଇପ୍ କରିନେବେ। କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର କଣ୍ଟାକ୍ଟ ଆଡ୍ରେସଟି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣଙ୍କୁ ମାନେ ଆପଣଙ୍କର କଣ୍ଟାକ୍ଟ ଆଡ୍ରେସରେ ଆପଣଙ୍କର ଇମେଲ୍ ଆଡ୍ରେସ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ମୋବାଇଲ ନମ୍ବର। ଏଠି ଇମେଲ୍ ଫିଲ୍ଅପ୍ କରିବେ, ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଆପଣ ଇମେଲ୍ ଆଇଡି ଗୋଟେ OTP ଯିବ, ସେଇଠୁ ଗୋଟେକୁ ଏଇଠି ଆପଣ ଏଣ୍ଟର କରିନେବେ। ମୋବାଇଲ ନମ୍ବର କୋଉଠି OTP ଯିବ, ସେଟା ଆପଣ ଏଇଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ଭେରିଫାଏ କରିନେବେ। ଭେରିଫାଏ କେମିତି କରିବେ? ଏଠି ଆପଣ ଭେରିଫାଏ ଯାହା ବି ଦେଇଛି, ଆପଣ ଯୋଉ ଥ୍ରୁରେ ଆପଣ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି କରିନେବେ। ଦେଖିପାରୁଥିବେ, ତ ଏଠି ରହିଛି ଆପଣଙ୍କର, ଯଦି ଆପଣ ଆଧାର କାର୍ଡ ଭେରିଫାଏ କରିବା ପାଇଁ କରିପାରିବେ, ଡିଜିଲକର ଯଦି ଆପଣଙ୍କର ଅଛି ତ କରିପାରିବେ ସେଇ ହିସାବରେ, ହେନି? ତ ଆଧାର କାର୍ଡ ଚୁଜ୍ କରିଦେଲେ ବେଟର ହବ ମୋ ହିସାବରେ। ତାପରେ ଦେଖିପାରୁଥିବେ କ'ଣ ରହିଛି ନା, କ୍ରିଏଟ୍ your password. ଆପଣଙ୍କର କିଛି ରାଣ୍ଡମଲି ପାସୱାର୍ଡ କ୍ରିଏଟ୍ କରିନେବେ। ପାସୱାର୍ଡର କିଛି ଇନଷ୍ଟ୍ରକ୍ସନ ଉପରେ ଦେଇଛି, ଆପଣ ପଢିପାରିବେ। ସେଇ ହିସାବରେ ଆପଣ ପାସୱାର୍ଡ କ୍ରିଏଟ୍ କରିନେବେ। କରିସାରିଲା ପରେ ଆଉଥରେ କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ଏଠି ଆପଣ "I am not robot" ଉପରେ ଟିକ୍ ଚିହ୍ନ ମାରିବା ସହିତ ଏଠି ଆପଣ ଦେଖିପାରୁଥିବେ କ'ଣ ରହିଛି ନା, ଏଠି preview and create an account, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ ହବ ନା, ଆପଣଙ୍କର ଏଥିରେ ଆକାଉଣ୍ଟଟା କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ କ'ଣ କରିବେ? ଦେନ୍ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ here ଏଠି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଆଉ ସେ ପୂର୍ବ ପେଜରେ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଯଦି ଆପଣ ଲଗ୍ଇନ୍ ୱିଥ୍ ଆଧାର ଆପଣ କରିବେ, ତେବେ ଲଗ୍ଇନ୍ ୱିଥ୍ ଆଧାର ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବରଟି ଏଠି ଏଣ୍ଟର କରିନେବେ। ଦେଖିପାରୁଥିବେ, ଫୋନ୍ ନମ୍ବର ଏଠି ଏଣ୍ଟର କଲା ପରେ ଆପଣ ଜେନେରେଟ୍ ଆଧାର OTP। ଦେଖ, ଯୋଉ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟର ଥିବ ଆଧାରରେ, ସେଇ ମୋବାଇଲ ନମ୍ବରକୁ ହିଁ OTP ଯିବ। ସେ OTPଟାକୁ ଆପଣ ଏଇଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଠି ଟିକ୍ ମାରିନେବେ। ଟିକ୍ ମାରି ସାରିଲା ପରେ ସବୁ ଏଠି ପଢିପାରିବେ ମଧ୍ୟ। ପଢି ସାରିଲା ପରେ ଏଠି କ'ଣ କରିବେ ନା, ଆପଣ ଟିକ୍ ଚିହ୍ନ ମାରିବା ସହିତ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିଦେଲେ ଆପଣଙ୍କ ଆଇଡିଟା ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଯାହା ବି ସବୁ ପର୍ସନାଲ ଡିଟେଲ୍ସ ମାଗିବ, ଆପଣ ଧୀରେ ଧୀରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ସେସବୁ ଆପଣ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ସେସବୁ ଆପଣ ଧୀରେ ଧୀରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ କରିନେବେ। ଯାହା ବି ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକତା ରହିଛି ନା ନାଇଁ, ସେ ସବୁ ଆପଣ ଧୀରେ ଧୀରେ ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ କରିବା ପ୍ରୋସେସ, ସେ ସବୁ ପ୍ରୋସେସ ଆପଣଙ୍କୁ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ତାପରେ ଦେଖିପାରୁଥିବେ ଏଠି ସିଲେକ୍ସନ ପ୍ରୋସେସ, ଯୋଉଟା ଆପଣଙ୍କର ମୁଁ କହୁଥିଲି ଏକ୍ଜାମ ହବ। ଏକ୍ଜାମ ଆପଣଙ୍କର ଦେଖିପାରୁଥିବେ ଟାଇମ୍ ଡ୍ୟୁରେସନ ହବ 90 ମିନିଟର, ଯୋଉଟା ଆପଣଙ୍କର ଟୋଟାଲ ଏଥିରେ କେତେ ନା 100ଟା କ୍ୱେଶ୍ଚିନ୍ ରହିବ। ତ ୱାନ୍ ଥାର୍ଡର ନେଗେଟିଭ ମାର୍କିଂ ରହିବ, ମାନେ ଆପଣଙ୍କର ତିନିଟା ଭୁଲରେ ଗୋଟେ ମାର୍କ କଟିଯିବ। ତ ଏଠି ଆପଣ ଦେଖିପାରୁଥିବେ କି ଜେନେରାଲ ସାଇନ୍ସର 25 ମାର୍କର କ୍ୱେଶ୍ଚିନ୍ ଆସୁଛି, ମ୍ୟାଥମେଟିକ୍ସର 25, ରିଜନିଂର 30, ତ ଜେନେରାଲ ଆୱାରନେସର ବା କରେଣ୍ଟ ଆଫେୟାର୍ସର 20 ମାର୍କର କ୍ୱେଶ୍ଚିନ୍ ଆସୁଛି। ତ ଆଉ ବି ଏଠି ଆପଣଙ୍କର ରହୁଛି ଆପଣଙ୍କର ପିଟି ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆପଣ ଦେଖିପାରୁଥିବେ ଏଠି ସିବିଟି ଟେଷ୍ଟ ମଧ୍ୟ ରହୁଛି। ଏଠି ମଧ୍ୟ ଦେଖିପାରୁଥିବେ କମ୍ପ୍ୟୁଟର ବେସ୍ଡ ରହୁଛି ନା ନାଇଁ? ତେବେ ଏଠି ମଧ୍ୟ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଚେକ୍ଆଉଟ୍ କରିପାରିବେ। ସବୁ କିଛି ଏଠି ମଧ୍ୟ ମେନସନ ରହିଛି, ଏଠି ଚେକ୍ଆଉଟ୍ କରିପାରିବେ। ତେବେ ଲାଷ୍ଟ ଡେଟ୍, ମାନେ ଯୋଉ ଅନଲାଇନ ଯୋଉ ଫି ପେମେଣ୍ଟ ଲାଷ୍ଟ ଡେଟ୍ ହେଲା 4 ମାର୍ଚ୍ଚ। ତ ଆପ୍ଲାଏର ଯୋଉ ଏଣ୍ଡ ଡେଟ୍ ହେଲା 2 ମାର୍ଚ୍ଚ ନା ନାଇଁ? ତେବେ ଆପଣଙ୍କର ଯଦି ଦେଖିପାରୁଥିବେ, ଯଦି ଆପଣ କିଛି କରେକ୍ସନ ଆପଣ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ ଆପଣ କରିପାରିବେ। 5ରୁ 14 ପର୍ଯ୍ୟନ୍ତ ରହୁଛି, ମାର୍ଚ୍ଚ 5ରୁ 14 ପର୍ଯ୍ୟନ୍ତ ରହୁଛି। ସିବିଟି ଏକ୍ଜାମର କିଛି ବି ମାନେ ଡେଟ୍ ଆସିନାହିଁ। ତ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ମଧ୍ୟ ଡେଟ୍ ଆସିନାହିଁ। ତ ସେଟା ଆପଣ ଆଉଥରେ ବି ନୋଟିଫିକେସନ ବାହାରିଯିବ। ତାପରେ ଦେଖିବା କ'ଣ ରହିଛି ଏଠି। ଆପଣ ଯୋଉ ଆପ୍ଲିକେସନ ଫିସ୍ କଥା କହୁଥିଲି, ସେଟା ଆପଣ ଧୀରେ ଧୀରେ ସବୁ ଇଏ କଲା ପରେ, ଆପଣ ଆପ୍ଲିକେସନ ଫିସ୍କୁ ପେମେଣ୍ଟ କଲା ପରେ ହିଁ ଆପଣ ଆପଣଙ୍କର ଫର୍ମକୁ ଡାଉନଲୋଡ କରିପାରିବେ। ଦେଖନ୍ତୁ, ପେମେଣ୍ଟ ଆପଣଙ୍କୁ ଜେନେରାଲ, EWS, OBC candidate ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ ଫିସ୍ ରହୁଛି। 500 ଟଙ୍କା ଆପଣ ପେମେଣ୍ଟ କରିବେ କିମ୍ବା ଯୋଉ କିନ୍ତୁ ତାପରେ କ'ଣ ହବ ଆପଣଙ୍କର, ଆପଣ ଯଦି ସିବିଟି କରିଦେବେ, ଯଦି ସିବିଟି ଟେଷ୍ଟ ଆପଣ ଦେଇଦେବେ, ଫାଷ୍ଟ ଏକ୍ଜାମଟା ଦେଇଦେବେ ଆପଣ, ତାପରେ କ'ଣ ହବ ନା ଆପଣଙ୍କର 400 ଟଙ୍କା ଆପଣଙ୍କର ରିଫଣ୍ଡ ପାଇଯିବେ। କେବଳ 100 ଟଙ୍କା ହିଁ ଚାର୍ଜେସ୍ ପଡ଼ିଯାଉଛି। ତ 400 ଟଙ୍କା ଆପଣ ରିଫଣ୍ଡ ପାଇଯିବେ। ବାକି SC, ST, PWD ଆଉ ଫିମେଲ କ୍ୟାଣ୍ଡିଡେଟ୍ସଙ୍କ କଥା କହିବା, 250 ଟଙ୍କା ହିଁ ଆପଣଙ୍କର ଆପ୍ଲାଏ ରହିବ। ଏଇଟା ବି ଆପଣଙ୍କର ରିଫଣ୍ଡେବଲ ରହିବ। ତାପରେ ଏଇଭଳି ରହିଛି, 18-33 ବର୍ଷ ଏଜ୍ ରିଲାକ୍ସେସନ ମଧ୍ୟ ମିଳିଯିବ। ଉପରେ ଏଜ୍ ରିଲାକ୍ସେସନ ଚେକ୍ଆଉଟ୍ ମଧ୍ୟ କରିପାରିବେ। ତେବେ I Hope କି ଏହି ଜବ୍ ଆବାଉଟରେ ଯାହା ବି ଇନଫର୍ମେସନ ଥିଲା, ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲରେ କଭର କଲି। ତେବେ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମଧ୍ୟ ଜଣାଇପାରିବେ। ଆଉ ହଁ, ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ରେ ସବୁବେଳେ ଆକ୍ଟିଭ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ତେବେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।